ସାପ କାମୁଡାରେ ଝିଅ ମୃତ୍ୟୁ ଘଟଣାକୁ 2 ବର୍ଷ ପରେ ବି ମିଳୁନି ସହାୟତା ରାଶି। ଜିଲ୍ଲାପାଳଙ୍କୁ ଭେଟିଲେ ପରିବାର ବର୍ଗ। ସୂଚନାରୁ ପ୍ରକାଶ ଯେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ କୁଆଁରୀକାନ୍ତି ଗ୍ରାମର କାହ୍ନୁ ଚରଣ ସେଠୀ ଓ ମୀନା ସେଠୀଙ୍କର ସାନ ଝିଅ ସୁନା ସେଠୀ, ବୟସ ମାତ୍ର 9 ବର୍ଷ, ରାତିରେ ଶୋଇଥିବା ସମୟରେ ଏକ ସାପ ଦଂଶନ କରିଥିଲା। ସଙ୍ଗେ ସଙ୍ଗେ ପରିବାର ଲୋକେ ଚାନ୍ଦବାଲି ମେଡିକାଲ ପରେ ଭଦ୍ରକ ମେଡିକାଲକୁ ନେଇଥିଲେ। ଭଦ୍ରକ ମେଡିକାଲ କଟକ ରେଫର କଲା ପରେ ବାଟରେ ଆଖି ବୁଜି ଦେଇଥିଲେ ଘରର ସାନ ଝିଅ ସୁନା ସେଠୀ। ସେବେଠାରୁ ସର୍ପାଘାତରେ ମିଳୁଥିବା ସହାୟତା ରାଶି ପାଇଁ ବାପା ମା ତହସିଲଦାରଙ୍କ ପାଖକୁ ଦୌଡ଼ି ଦୌଡ଼ି ହତାଶ ହେଲା ପରେ ଆଜି ଜିଲ୍ଲାପାଳଙ୍କୁ ଭେଟି ନିଜ ଦୁଃଖ ଜଣାଇବାକୁ ପହଞ୍ଚିଥିଲେ ଜିଲ୍ଲାପାଳଙ୍କ ଅଫିସରେ। ଏବେ ଦେଖିବାକୁ ବାକି ରହିଲା ଭଦ୍ରକର ଜିଲ୍ଲାପାଳ ଏ ଦିଗରେ କି ପଦକ୍ଷେପ ନେଉଛନ୍ତି।
ଆସୁନି। କହିଲେ ତମର ଭୁଲ ହେଇଛି। ମୋର ଭୁଲ ହେଇଛି, ଆପଣ କହୁନାହାନ୍ତି। କହିଲେ ଯାଅ, 3 ଦିନ ପରେ ତମକୁ ଜଣେଇଦେବୁ। 3 ଦିନ ପରେ 8-15 ଦିନ ହେଲାଣି, ଆମେ ଆଜି ଆସିଲୁ। ମଲାଣି 2 ବର୍ଷ ହେଇଗଲାଣି।
କେମିତି କ'ଣ ହେଲା?
ଝିଅ ରାତିରେ ବିଛଣାରେ ଶୋଇଥିଲେ, ଆମେ ମା ଛୁଆ 5 ଜଣ ଶୋଇଛୁ, ଆଉ ସେ ମଝିରେ ଶୋଇଥିଲେ, ତାଙ୍କୁ ସାପ କାମୁଡ଼ିଛି, ଆମେ ଜାଣିପାରିଲୁନି। ତାପରେ ମେଡ଼ିକାଲ ନେଲେ, ଚାନ୍ଦବାଲି ମେଡ଼ିକାଲ ପଠେଇଦେଲେ ଭଦ୍ରକ, ଭଦ୍ରକ ରିଚାର୍ଜ କରିଦେଲେ, କଟକ ନଉନୁ, ବାଟରେ ମରିଗଲେ। ଆଉ କାହାକୁ ଆମେ ଭେଟିବୁ? ଆଉ ତ କାହାକୁ ଭେଟିନୁ। ତାପରେ ପୁଲିସ ନେଲେ, ଇଏ କରିକି ଆଣିକି ସାର୍ଟିଫିକେଟ୍ ଦେଇକି ଏଠି ଇଏ କଲୁ ଆଉ।
ଆଜି ଜିଲ୍ଲାପାଳଙ୍କୁ ଦେଖା କଲେଣି?
ନା, କରିନୁ, ଆସିନୁ ଏଇଠି।
କ'ଣ ଦାବି କରିବେ ଜିଲ୍ଲାପାଳଙ୍କୁ?
ଆଉ ସାର୍ଙ୍କୁ କହିବୁ, ସାର୍, ଏପର୍ଯ୍ୟନ୍ତ କାହିଁକି ଆମର ପଇସା ଏପର୍ଯ୍ୟନ୍ତ ଛାଡ଼ୁନାହାନ୍ତି?